ମୋହନଙ୍କ କୂଟନୀତିରେ ନବୀନ ଫିକା। 24 ବର୍ଷର ନବୀନଙ୍କ ରାଜନୀତିକୁ 100 ଦିନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଝଟକା ଦେଇଛନ୍ତି। ଭରତପୁର ହାଜତ ନିର୍ଯାତନା ଘଟଣାରେ ଏମିତି ପଦକ୍ଷେପ ନେଇଛନ୍ତି ଯେ ନବୀନଙ୍କ ମୁଣ୍ଡ ବି ଭାଇଁ ଭାଇଁ ହୋଇଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଚାନକ ନିଷ୍ପତ୍ତିରେ କେବଳ ବିରୋଧୀ ଝଟକା ଖାଇନାହାନ୍ତି, ପୋଲିସ ଫୋର୍ସରେ ଚାଲିଥିବା ରାଜନୀତି ବି ବର୍ତ୍ତମାନ ଦୋହଲି ଯାଇଛି। ବିରୋଧୀଙ୍କ ମୁହଁ ତ ଚୁପ୍, ବିଜେଡି, କଂଗ୍ରେସ ଓ କଂଗ୍ରେସର ମୁଖିଆମାନଙ୍କ ମୁହଁ ବି ଚୁପ୍ ହୋଇଯାଇଅଛି। ତାହା ସହ ଯେଉଁ ଆନ୍ଦୋଳନ ରାଜନୀତି ପାଇଁ ପୋଲିସ ଓହ୍ଲାଇଥିଲା, ସିଏ ବି ବନ୍ଦ ହୋଇଯାଇଅଛି। ଏଭଳି ପଦକ୍ଷେପ ନେଇ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭରତପୁର ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ବି ମୋହନ ସରକାରଙ୍କୁ ବଦନାମ କରିଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କି ଲୋକ ଗ୍ରହଣ କରିପାରୁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ଲୋକ ଗ୍ରହଣ କରିପାରୁନାହାନ୍ତି, କାରଣ କ୍ରାଇମବ୍ରାଞ୍ଚ ଅନେକ ସ୍ଥିତିରେ ବିବାଦୀୟ ହୋଇ ରହିଛି। ଅନେକ ତଦନ୍ତ ମାମଲାରେ ବି ବିବାଦୀୟ ହୋଇ ରହିଛି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା କରୁନାହାନ୍ତି ଲୋକେ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ଏହାପରେ ଆନ୍ଦୋଳନ ଜୋର ଧରିଥିଲା। ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦ ଡାକରା ବି ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏହାକୁ ସମାଲୋଚନା କରି ବିଜେପିକୁ ବଡ଼ ଝଟକା ଦେଇଛନ୍ତି। ଏଭଳି ସ୍ଥିତିରେ ମୋହନ ସରକାର ପୁରା ବିବାଦୀୟ ହୋଇପଡ଼ିଛି। ସମସ୍ତେ ଘେରି ଯାଇଥିଲେ ମୋହନ ସରକାରଙ୍କୁ। ଅଚାନକ ରବିବାର ରାତିରେ ଜରୁରୀ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ବିଭିନ୍ନ ବରିଷ୍ଠ ନେତା ଓ ଅଫିସରଙ୍କୁ ନେଇ ବୈଠକ କରିବା ପରେ ଭରତପୁର ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ବି ହାଇକୋର୍ଟ ଅନୁଧ୍ୟାନ କରୁ ବୋଲି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅନୁରୋଧ ପାଇଁ ନିଷ୍ପତ୍ତି ହୋଇଛି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 60 ଦିନ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। ହାଇକୋର୍ଟର ତଦାରଖରେ ତଦନ୍ତ ତ୍ୱରାନ୍ୱିତ ହେବ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାର ନ୍ୟାୟିକ ତଦନ୍ତ କରାଯିବ। ତଦନ୍ତରେ ତିନୋଟି ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ, କିଭଳି ଓ କି ପରିସ୍ଥିତିରେ ଘଟଣା ଘଟିଲା। ଦ୍ୱିତୀୟରେ, ଘଟଣାରେ କାହାର ଭୂମିକା ରହିଛି ଓ ଉତ୍ତରଦାୟୀ କିଏ। ତୃତୀୟରେ, ଅନ୍ୟ କିଛି ଘଟଣା ସହ ଏହି ଘଟଣାର ଲିଙ୍କ ଅଛି କି? ଏସବୁ ଘଟଣା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଭରତପୁର ଘଟଣାକୁ ନେଇ ରାଜନୀତି ଜୋର ହୋଇଥିଲା। କେବଳ ବିରୋଧୀ ଦଳ ନୁହନ୍ତି, ପୋଲିସ ରାଜନୀତି କଲେ ଶୀର୍ଷରେ ପହଞ୍ଚିଥିଲା। ବରିଷ୍ଠ ଅଫିସରଙ୍କ ଭିତରେ ଦୁଇ ଭାଗ ବା କାଳେ ବିଜେଡି ଗୋଟିଏ ଗୋଷ୍ଠୀକୁ ନିୟନ୍ତ୍ରଣ କରୁଥିବାରୁ ସ୍ଥିତି ଗଡ଼ବଡ଼ ହୋଇଯିବାର ସମ୍ଭାବନା ଥିଲା। ଏହାକୁ ନଜରରେ ରଖି ମୋହନ ନେଇଥିବା ନିଷ୍ପତ୍ତି ଏବେ ସମସ୍ତଙ୍କୁ ଚକିତ କରିଛି। ବିରୋଧୀ ରାଜନୀତି ଖତମ, ଆଉ ଆ ଉପରେ କିଛି କରିପାରିବେ ନାହିଁ। ପୋଲିସ ରାଜନୀତି ବି ଠପ୍ ହୋଇଗଲା। ଆଉ ପୋଲିସ ଅଫିସରମାନେ ଆନ୍ଦୋଳନର ସୁଯୋଗ ପାଇବେ ନାହିଁ। ଏବେ ଆଇନ ହୋଇଥିଲା ମଧ୍ୟ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ୁଥିବା ପୋଲିସକୁ ବଡ଼ ଝଟକା ଲାଗିଛି। ନବୀନଙ୍କ 24 ବର୍ଷର ଅଭିଜ୍ଞତାକୁ ନେଇ ରଖିଥିବା ଦାବିକୁ ମୋହନ ମାଝୀ ମାତ୍ର 100 ଦିନରେ ଅଭିଜ୍ଞତା ରଖି ପାଣିଚିଆ କରିଦେଇଛନ୍ତି। ତେବେ ଦେଖାଯାଉ ବିରୋଧୀ ଆଗକୁ କି ରାଜନୀତି କରୁଛନ୍ତି। Bureau report, the breaking news 24।